ରାତି ସମୟରେ ଜାତୀୟ ରାଜପଥରେ ଚୋରି, ଛିନିତାଇ ଓ ଅନ୍ୟାନ୍ୟ ଅପରାଧ ରୋକିବା ପାଇଁ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିଲା। ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଗାଡ଼ି ଅଟକାଇ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ଆବଶ୍ୟକୀୟ ଗାଡ଼ି କାଗଜପତ୍ର ଯାଞ୍ଚ କରିଥିଲେ। ଏହି ସମୟରେ ଗାଡ଼ି ଚାଳକ ପୋଲିସ ଏସ୍ଆଇ ବବି ମିଶ୍ରଙ୍କ ସମେତ ଡ୍ୟୁଟିରେ ଥିବା ଅନ୍ୟ ପୋଲିସ କର୍ମଚାରୀଙ୍କ ଫଟୋ ଉଠାଇଥିବା ଜଣାପଡ଼ିଛି। ପରେ ଉକ୍ତ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଫଟୋ କେଉଁ ପରିସ୍ଥିତିରେ ଉଠାଯାଇଥିଲା ଏବଂ ଏହାକୁ କିଏ ସୋସିଆଲ ମିଡିଆରେ ପ୍ରସାର କରିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କାହିଁକି ମିଛ ବଦନାମ କରୁଛନ୍ତି ପୋଲିସ ଅଧିକାରୀଙ୍କୁ, ଏତେ ରାତିରେ ଗାଡ଼ି ରାସ୍ତା କଡ଼ରେ କ'ଣ ପାଇଁ ରଖିଛନ୍ତି ପଚାରିବାରୁ ମିଛ ଭିଡ଼ିଓ ଭାଇରାଲ କରିଛନ୍ତି। ପ୍ରକାଶ ଥାଇକି ଏ ବ୍ୟକ୍ତି ଜଣକ ରାତିରେ କ'ଣ ଉଦ୍ଦେଶ୍ୟରେ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇ ପୋଲିସ ଅଧିକାରୀଙ୍କୁ ଧମକ ଦେବା ସହ ମିଛରେ ଭିଡ଼ିଓ କରି ଭାଇରାଲ କରୁଛି, ତାହାର କୌଣସି ସତ୍ୟତା ନାହିଁ। ମିଛରେ ପୋଲିସ ଅଧିକାରୀଙ୍କୁ ରାସ୍ତାରେ ଛିଡ଼ା କରି ବଦନାମ କରିବା ଏ ବ୍ୟକ୍ତିଙ୍କର ଗୋଟିଏ ଅଭ୍ୟାସ। ଏଭଳି ଜଣେ ସଚ୍ଚୋଟ, ନିରପେକ୍ଷ, ନିଷ୍ଠାପର, ନ୍ୟାୟବାନ ପୋଲିସ ଅଫିସରଙ୍କୁ ଏ ବ୍ୟକ୍ତି ମିଛରେ ଭିଡ଼ିଓ କରି ହଇରାଣ କରିବା ସହ ସମ୍ମାନହାନି କରୁଛନ୍ତି। ଏ ବ୍ୟକ୍ତି ଜଣକଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଳଧର ପରିଡ଼ା, ରୂପସା ପଞ୍ଚାୟତର ପୂର୍ବତନ ସଭାପତି।
ଏ ଯେଉଁ ରୂପସା ଥାନାରେ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ଆ ବିଷୟରେ କ'ଣ କହିବେ? ସତ୍ୟଟା କ'ଣ ଅଛି ଆ ଭିତରେ?
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇନ ସତ୍ୟତା କିଛି ନାହିଁ। କିଛି ଦୁର୍ବୃତ୍ତ ୟାକୁ ମିଛ ପରିଚାଳନା କରୁଛନ୍ତି। ଆମର ରୂପସା ପଞ୍ଚାୟତ ମାନେ ଆମର ତିନିଟା ପଞ୍ଚାୟତ ଯାକ, ଚାରିଟା ପଞ୍ଚାୟତ ଏଟା ଜଏଣ୍ଟରେ ରହୁଛି। ସେଇଥିରେ ଆଗରୁ ଯେଭଳିଆ ଚୋରି, ଡକାୟତି, ଛିନତାଇ ହେଉଥିଲା, ବର୍ତ୍ତମାନ ଏସ୍ପିଙ୍କ ଦୟାରୁ କିନ୍ତୁ ତାହା ଏମାନଙ୍କର ଡ୍ୟୁଟି ବହୁତ ବଢ଼ିଆ ଅଛି। ଥାନା ଷ୍ଟାଫ୍ ବହୁତ ସଜାଗ ଅଛନ୍ତି। ସେମାନେ ମଧ୍ୟ ରାତିରେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ସବୁବେଳେ ସେମାନେ ସଜାଗ ରହିକି କାମ ଚଲେଇଛନ୍ତି, ଯାହାକି ଆଉ ଚୋରି ଛିନତାଇ ଏତେଟା ହେଉନାହିଁ। ଆଉ ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ବହୁତ ବଢ଼ିଆ ଷ୍ଟାଫ୍ ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ କେହି ବି କିଛି କହିପାରିବେ ନାହିଁ।
ଏ ଯେଉଁ ଭିଡ଼ିଓଟା ଯେଉଁ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇଟା ଗୋଟେ ଇଏ ସବୁ ଯେଉଁ ଦୁର୍ବୃତ୍ତମାନେ କରିଛନ୍ତି, ତା ଏମାନଙ୍କୁ ଗୋଟେ ବ୍ଲେମ୍ କରିବା ପାଇଁ କରୁଛନ୍ତି, ଯାହାକି ପଇସା ନେବା କି ତାଙ୍କ ପାଖରୁ କିଛି ଧମକେଇ ଚମକେଇ ଷ୍ଟାଫ୍ମାନଙ୍କ ପାଖରୁ ପଇସା ଖାଇବା କି କିଛି କରିବା, ଏଇଭଳିଆ ଉଦ୍ଦେଶ୍ୟରେ ସେମାନେ ରହିଛନ୍ତି। କିନ୍ତୁ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ କୌଣସି ପଇସା ପତ୍ର ଖାଇବାର କାହିଁ ଆମେ ଦେଖିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ସେମାନେ କାହାରିଠୁ ପଇସା ବି ନିଅନ୍ତି ନାହିଁ। ଯେଉଁ ଲୋକମାନେ ଥାନାକୁ ଯାଆନ୍ତି, ତାଙ୍କ କଥା ଭଲ ଭାବରେ ଶୁଣନ୍ତି, ତାଙ୍କର ଭଲ ଭାବରେ ବି ବିଚାର କରନ୍ତି, ସେ ପାଇଁ କିଛି ଅବହେଳା କରନ୍ତି ନାହିଁ।
ପରିଚୟଟା ଦିଅନ୍ତୁ।
ମୁଁ ମନୋରଞ୍ଜନ ନାୟକ, ସମାଜସେବୀ, କସିପଦା ପଞ୍ଚାୟତ, ରୂପସା।
ଏ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ରୂପସା ଥାନା ଅଧିକାରୀଙ୍କ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଏ ବାବଦରେ କ'ଣ କହିବେ? କେମିତି ତାଙ୍କର କାର୍ଯ୍ୟ ଦକ୍ଷତା?
ଆଜି ମୋବାଇଲରେ ମୁଁ ଦେଖୁଥିଲି ଯେ ରୂପସା ଏସ୍ଆଇ ନାମ ଉଠୁଛି। ଯାହା ନାମ ଉଠୁଛି, ସେ ଜଣେ ସଚୋଟ ଅଫିସର। ରୂପସାରେ ଜଣେ ତାଙ୍କର ଦକ୍ଷତା ଭଲ, କାର୍ଯ୍ୟଦକ୍ଷତା ଭଲ ବୋଲି ମୁଁ ଉପଲବ୍ଧି କରେ। ରୂପସାବାସୀ ମଧ୍ୟ ଉପଲବ୍ଧି କରନ୍ତି। କାହିଁକି ନା ଏଇ ଯେଉଁ ସେ ଜଣେ ଓମେନ୍ସ ଏବଂ ଚାଇଲ୍ଡ ଅଫିସର ଅଛନ୍ତି। ଏଇ ଯେଉଁ ଝିଅ ପିଲାମାନେ, ଅଣ୍ଡର 18 ଝିଅ ପିଲାମାନେ ପଳେଇଯିବା, ସ୍ତ୍ରୀ ଲୋକମାନେ ପଳେଇଯିବା, ଏସବୁରେ ଯେଉଁ ଗୁରୁଜନ ଲୋକମାନେ ବା ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁ ହତାଶପଣ ତିଆରି କରନ୍ତି, ସେ ପାଇଁ ସେ ଆଗଭର ହେଇକି କେଉଁ କେଉଁ ରାଜ୍ୟରୁ ଯେ ଆଣିକିରି ପହଞ୍ଚାଇ ତା ହିସାବ ନାହିଁ। ସେ ପୁଣି ଇମିଡ଼ିଏଟ୍ 2 ଦିନ 3 ଦିନ ମଧ୍ୟରେ ଏମିତି ତାଙ୍କ ରୂପସାର କାର୍ଯ୍ୟକାଳ ବୋଧେ ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଭିତରେ ସେ ନା କହିଲେ ବି ପାଖାପାଖି 20ଟା ଖଣ୍ଡେ ଏମିତି ଝିଅ ପିଲାଙ୍କୁ ଆଣିବା ଏବଂ ମହିଳାମାନଙ୍କୁ ଆଣିବାର ତାଙ୍କର କାର୍ଯ୍ୟକ୍ଷତା ଅଛି। ଏଇ ଯେଉଁ ବନ୍ୟାଟି ଗଲା, ଏ ବନ୍ୟାରେ ସେ ନିଜେ ନିଜେ ଚୁଡ଼ିଦାର ଡ୍ରେସ୍ ପିନ୍ଧି, ପୁଲିସ ଡ୍ରେସ୍ ପିନ୍ଧି, ଏତେ ଆଣ୍ଠୁଏ ପାଣି ଏବଂ ପେଟେ ପାଣିରେ ଲୋକମାନଙ୍କୁ ଆଧାର ମାନେ ଉପକାର କରିବା, ଉଦ୍ଧାର କରିବା କାର୍ଯ୍ୟ ଆମେ ଆଖିରେ ଦେଖିଛୁ, ରୂପସାବାସୀ ମଧ୍ୟ ଦେଖିଛନ୍ତି। ତାର ଭିଡ଼ିଓ ମଧ୍ୟ ଅଛି, ତାର ମଧ୍ୟ ଭିଡ଼ିଓ ସାମାଜିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ସେତେବେଳେ କାହିଁ ଏ ମିଡ଼ିଆ ବନ୍ଧୁମାନେ ତାକୁ କାହିଁ ଆଜି ପୋଷ୍ଟ କରୁନାହାନ୍ତି? ପଇସା ନେବା ଆଙ୍କ ଆଖିକି ଦେଖାଗଲା, ପଇସା ନେଉଛି, ପଇସା ନାହିଁ। ପୋଲିସଟା ପେଟ୍ରୋଲିଂ କରୁଛି, କ'ଣ ପେଟ୍ରୋଲିଂ କରିବନି? ଆଜିକୁ 15 ଦିନ ହେଇଗଲାଣି, ସେ ଗାଡ଼ି 10ଟା ଠିଆ ହେଇଛି, ତା ପାଇଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। କେଉଁଠି ରହିଛନ୍ତି ଭାଇ ବନ୍ଧୁମାନେ? କାହିଁ ସେତେବେଳେ ପୋଷ୍ଟ କରୁନାହାନ୍ତି ଯେ ଗାଡ଼ି ଗୁଡ଼ା କାହିଁକି ଅଟକିଛି, କାହିଁକି ଆକ୍ସିଡେଣ୍ଟ ହେଉଛି? ସେ ପାଇଁ ଏସ୍ପିକୁ ଜଣାଉନାହାନ୍ତି, ତାର ବିଭାଗ ଅଧିକାରୀକୁ ଜଣାଉନାହାନ୍ତି, ଏନ୍ଏଚ୍ଆଇକୁ ଜଣାଉନାହାନ୍ତି ଯେ କାହିଁକି ଏ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଯିବା ପାଇଁ ଆକ୍ସିଡେଣ୍ଟ ହେଉଛି? ଗୋଟେ ମହିଳା ଅଫିସର ରାତିରେ ଏକା ପେଟ୍ରୋଲିଂ କରୁଛି, ତା ସାଙ୍ଗେ ଦୁଇ ତିନିଟା ପୋଲିସ ଅଛନ୍ତି, ପେଟ୍ରୋଲିଂ କରୁଛନ୍ତି ଏଇଥିପାଇଁ ସେଠି ଆକ୍ସିଡେଣ୍ଟ ହେବନି? ଗୋଟେ ଲୋକଟେ ଠିଆ ହେଇଛି, ସେ ତାର ଉଦ୍ଦେଶ୍ୟ କ'ଣ? ତା ବେକରେ କ'ଣ ଥିଲା କି? ସାମ୍ବାଦିକ ଥିଲା କି ନଥିଲା? ତେଣୁ ତାକୁ ପଚାରିବା କ'ଣ ଖରାପ ଥିଲା? ଏମିତି ତ କେତେ ହେଉଛି ରାସ୍ତାଘାଟରେ, କେତେ ହେଉଛି, ସେ ପଚାରିବା କିଛି ଭୁଲ ନାହିଁ।
ପଇସା କ'ଣ ପୋଲିସ ଖାଲି ପଇସା ନେଉଛି? ଖାଲି ପୋଲିସ କ'ଣ ଚାକିରି କରୁଛି ପଇସା ନେବା ପାଇଁ? ପଇସା ଦେଖାଯାଉଛି ତାହା ନୁହେଁ। ରୂପସାକୁ ବଦନାମ କରାଯାଉଛି, ରୂପସାକୁ ବଦନାମ କରାନଯାଉ। ରୂପସା ପୋଲିସ ଦକ୍ଷତାର ସହ କାମ କରୁଛି, ସାରା ରାଜ୍ୟର ପୋଲିସ ମଧ୍ୟ ଦକ୍ଷତାର ସହ କାମ କରୁଛି ବୋଲି ଆମେ ଉପଲବ୍ଧି କରୁଛୁ। ତା ଛଡ଼ା ରୂପସାକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ରୂପସା ପୋଲିସକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଦୃଢ଼ ନିନ୍ଦା କରୁଛି। ଏବଂ ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ସେମାନଙ୍କୁ ସେଇ ସଜାଗ କରାନ୍ତୁ ଯେଉଁମାନେ ଗାଡ଼ି ରାସ୍ତାରେ ଛିଡ଼ା କରୁଛନ୍ତି, ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ସେ ପାଇଁ ପୋଲିସ ଘୁରୁଛି। ଏବଂ ରୂପସା ଅଞ୍ଚଳରେ ଆଜି ନିରବତା, ରୂପସା ଅଞ୍ଚଳରେ ଆଜି ଯଦି ଭଲ ଭାବରେ ଲୋକ ଶାନ୍ତିରେ ଶୋଉଛନ୍ତି, କେବଳ ଏଇ ରୂପସା ପୋଲିସ ଯେଉଁମାନେ ନିରବଚ୍ଛିନ୍ନ ଭାବେ ନିସ୍ୱାର୍ଥପର କାମ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ରୂପସାବାସୀଙ୍କ ସହଯୋଗ ଚାହୁଁଛି, ଅଞ୍ଚଳବାସୀଙ୍କ ସହଯୋଗ ଚାହୁଁଛି। ସମସ୍ତଙ୍କୁ ମାନେ ନିବେଦନ କରୁଛି ଯେ ସମସ୍ତେ ପୋଲିସକୁ ସାହାଯ୍ୟ କରନ୍ତୁ, ଯାହାକି ଗ୍ରାମର ଉନ୍ନତି ହୋଇପାରିବ, ଚୋର କମିବ, ଆକ୍ସିଡେଣ୍ଟ କମିବ। ତେଣୁ ପୋଲିସଙ୍କ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ 100% ଠିକ୍। ଆଉ ଯାହା କଥାରେ ଉଠୁଛି ଯେ ସେ ଜଣେ ଏଆଇସି ପଇସା ନିଅନ୍ତି, ମୁଁ ତାକୁ ଭୁଲ କହିବି ଏଇଥିପାଇଁ, ରୂପସା ଅଞ୍ଚଳ ତରଫରୁ ଭୁଲ କହିବି ଏଇଥିପାଇଁ, ସେ ନାନା ପ୍ରକାର ବିପଦ ବେଳେ ସେ ନାନା ପ୍ରକାର ହାତ ବଢ଼ାନ୍ତି ଲୋକଙ୍କୁ, ସବୁବେଳେ ନିଜ ହସ୍ତରୁ ମଧ୍ୟ ଅର୍ଥଦାନ କରିକି ସେ ଲୋକଙ୍କୁ ଉପକାର କରିବା ପାଇଁ ନଜିର ଅଛି। ତାର ମଧ୍ୟ ପୋଷ୍ଟ ଅଛି। ଯଦି ସେ ଭାଇକୁ ମୁଁ କହୁଛି, ଯେଉଁ ଭାଇ ପୋଷ୍ଟ କରିଛନ୍ତି ସେ କିଏ ମୁଁ ଜାଣେନି, ମୁଁ ଭାବୁଛି ବୋଧେ ବେରୋଜଗାର ବଢ଼ିଛି ବୋଲି ସେ ଆଜି ରାତି ଅଧରେ ଘୁରୁଛନ୍ତି। କାହିଁକିନା ଲୋକ ଯେତେବେଳେ ବିପଦ ବେଳେ ଥାଆନ୍ତି ସେ ପୋଷ୍ଟ କରନ୍ତିନି। ବନ୍ୟା ସମୟରେ ପୋଷ୍ଟ ନାହିଁ, ଆକ୍ସିଡେଣ୍ଟ ପୋଷ୍ଟ ନାହିଁ। ଏଇ 15 ଦିନ ତଳେ ଗୋଟେ, 15 ଦିନ ମାନେ 7-8 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା ରୂପସା ଥାନା ଆଗରେ, ଇଲିଶି ଗାଡ଼ି 2:30 ବେଳେ, ଗୋଟେ ଇଲିଶି ତାର ନଷ୍ଟ ହେଲା ନାହିଁ। ମିଡ଼ିଆ ବନ୍ଧୁ, ଏଇ ଭାଇ ବୋଧେ ଚାହିଁଥିଲା ଗୋଟେ ଇଲିଶି ନେଇକି ଯିବ, ମୁଁ ଭାବୁଛି ସେଇଥିପାଇଁ ତାର ରାଗଟା ଅଛି। ଆଉ ନହେଲେ ରୂପସା ପୋଲିସ କେବେ କାହାରି କ୍ଷତି କରିନାହାନ୍ତି। ରୂପସା ପୋଲିସ ସବୁବେଳେ ସଚୋଟ, ସବୁବେଳେ ଭଲ। ଧନ୍ୟବାଦ ଆଜ୍ଞା।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ କସିପଦା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଯୁବ ସମାଜସେବୀ ଜଗଦୀଶ ବେହେରା କହୁଛି।
ଏ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି, ଆମ ରୂପସା ଥାନା ଅଧିକାରୀ କ'ଣ ପଇସା ନେଉଥିଲେ, କ'ଣ ବାବଦରେ ତାଙ୍କର କାର୍ଯ୍ୟଦକ୍ଷତା କ'ଣ ରହିଛି ରୂପସା ପ୍ରତି?
ଶୁଣନ୍ତୁ, ମୁଁ ତାଙ୍କ ହାତରେ କାମ କରିଛି। ଏଇ ଯେ ଲଗାତାର ତିନିଥର ବାତ୍ୟା ବନ୍ୟା ଗଲା, ମୋ ସହିତ ଦେଖନ୍ତୁ କେମିତି ଦିନ ରାତି ଏକ କରିକି ମୋ ସହିତ ଦେଖନ୍ତୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି ସେ ନିଜେ ମୋ ସହିତ ଯାଇକି ରାତିରେ ଲୋକଙ୍କୁ, ରାତିରେ ଦେଖନ୍ତୁ କେରକୁ ଲୋକଙ୍କୁ ଉଠେଇକି ଆଣିଛେ ଆମେ। ଏ ଦେଖନ୍ତୁ, ଏଇ ସେଇ ମ୍ୟାଡ଼ାମ୍। ମିଛ ପ୍ରତିଶ୍ରୁତି ଦିଅନ୍ତୁନି, ସେ ଲୋକ ସଚ୍ଚୋଟ ଅଫିସର। ଆଉ ରୂପସା ଥାନା ଯେତେ କେସ୍ ଯାଉଛି ସେ ହିଁ ସମାଧାନ କରନ୍ତି। ଆମେ ତାଙ୍କ ହାତରେ ବସିକି ସମାଧାନ କରେ। ଏଇ ମିଥ୍ୟା ପ୍ରଚାର ନ କରନ୍ତୁ। ମୁଁ ଯେ ଭାଇମାନେ ଉଠେଇଛନ୍ତି ମିଡ଼ିଆରେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମିଥ୍ୟା ପ୍ରଚାର ତାଙ୍କ ନାଁରେ କରନ୍ତୁ ନାହିଁ। କେତେ ମା ମାଉସୀମାନେ ଯେ ପଳାଉଛନ୍ତି, ସେ ତାଙ୍କୁ ରିକଭରି କରିକି ଆଣୁଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍ରୁ। ସେଟାକୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ବବି ମ୍ୟାଡ଼ାମକୁ। ଏବଂ ଏଇଠୁ ମୁଁ ଏସ୍ପି ସାର୍ଙ୍କୁ ଗୁହାରି କରୁଛି, ତାଙ୍କର ସଚ୍ଚୋଟ ଅଫିସର ରୂପସାରୁ ଆପଣ ବଦଳ କରନ୍ତୁ ନାହିଁ। ଆଉ ସେ ଅଫିସର ରହିଲେ ରୂପସା ଶାନ୍ତ ରହିଛି। ଆଉ ଅଶାନ୍ତ ରୂପସାକୁ ଆପଣ ଅଶାନ୍ତ କରନ୍ତୁ ନାହିଁ। ଆଗରୁ ଅଶାନ୍ତ ଥିଲା ରୂପସା, ଏବେ ଶାନ୍ତ ପଡ଼ିଛି, ତାକୁ ଆଉ ଅଶାନ୍ତ ଆପଣ କରନ୍ତୁ ନାହିଁ।
ଆପଣ ପରିଚୟ ଦେଲେ।
ନମସ୍କାର, ମୁଁ ଗଦାଧର ପଡ଼େଇ, କସିପଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଏ ଗୋଟେ ରୂପସା ଥାନା ଅଧିକାରୀ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କ'ଣ କହିବେ ଏ ବାବଦରେ?
ତ ମୋର ସର୍ବପ୍ରଥମେ ଯେଉଁମାନେ ଭିଡ଼ିଓଟି ବନେଇଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ମିଥ୍ୟା ପ୍ରଚାର କରନ୍ତୁ ନାହିଁ। କାରଣ ରୂପସା ଭଳିଆ ଏତେ ବଡ଼ ଏରିଆରେ ନାଇଟ୍ ପେଟ୍ରୋଲିଂ କରିବା ଯେ କେତେ କଷ୍ଟ, ଯିଏ କରୁଛି ସିଏ ଜାଣିଛି। କାରଣ ଅହରହ ଦିନ ରାତି 24 ଘଣ୍ଟା ଯଦି ପୋଲିସ ପ୍ରଶାସନ ଯଦି ଡ୍ୟୁଟି ନ କରିଥାନ୍ତେ, ତାହେଲେ ରୂପସା ଭଳିଆ ଏରିଆରେ ଛିନତାଇ ବା ଅନ୍ୟାନ୍ୟ କ୍ରିମିନାଲ କେସ୍ ବହୁତ ବଢ଼ିଥାନ୍ତା। କାରଣ ରାତିର ଯେଉଁ ନାଇଟ୍ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ ସମୟରେ, ଯାଞ୍ଚ ସମୟରେ ଯେଉଁ କାଗଜପତ୍ର ଯାଞ୍ଚ କରାହେଉଛି, ଆଉ ସେଇ ସବୁକୁ ଏଡ଼େଇ ଦେବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ସେ ଭିଡ଼ିଓ କରିକି ମ୍ୟାଡ଼ାମକୁ ବଦନାମ କରୁଛନ୍ତି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୀକ।